ହିମାଳୟରୁ ଗଙ୍ଗା ନଦୀ ବାହାରିଛନ୍ତି, ଯମୁନା କେଉଁଠୁ ବାହାରିଛନ୍ତି? ଗଙ୍ଗା ଯମୁନା ଯୋଡ଼ିଏ ଧାର ହିମାଳୟରୁ ହିଁ ବାହାରିଛନ୍ତି। ଯଦି ଉତ୍ତରାଖଣ୍ଡ, ଉତ୍ତର ଭାରତ ଆପଣମାନେ ଯାଇଥିବେ, ଦେଖିଥିବେ ଯମୁନୋତ୍ରୀ, ଗଙ୍ଗୋତ୍ରୀ, ବଦ୍ରିନାଥ, ଦ୍ୱାରିକାନାଥ, ଇଏ ଚାର ଧାମ। ଚାର ଧାମର ଯାତ୍ରା ହୁଏ ସେଠି। ବାବା, ଯାଇଛନ୍ତି ଆପଣ?
ଆଜ୍ଞା, ମୁଁ ଚାରିଧାମ କରିନାହିଁ।
କାହିଁକି ଘରେ ଅଛନ୍ତି, ଯାଉନାହାନ୍ତି ଟିକେ ବୁଲିବାଲି ଆସିବେ? ଖାଲି ଧନ ସମ୍ପତ୍ତିକୁ ଜଗିକି କାହିଁ ବସିଛନ୍ତି?
ମାୟା ଯନ୍ତ୍ରିତ ସର୍ବ।
ଛାଡ଼ି ଦିଅନ୍ତୁ ନା, ଗୋଟେ ଥର ଯାଇକି ବୁଲି ଆସନ୍ତୁ ବଦ୍ରିନାଥ, କେଦାରନାଥ, ଚାରି ଧାମ ଯାତ୍ରା ଟିକେ କରିଦିଅନ୍ତୁ, ଉତ୍ତର ଭାରତ, ଉତ୍ତରାଖଣ୍ଡ।
କେଜାଣି, ଯଦି ବରାଦ ହୁଏ ପ୍ରଭୁଙ୍କର ତାହେଲେ ହବ।
ଆମେ ଯାଉଛୁ ଆସନ୍ତା ବର୍ଷ, ଆପଣ ଆମ ସାଙ୍ଗରେ ଚାଲନ୍ତୁ।
ଆଜ୍ଞା।
ହଁ, ଉତ୍ତରାଖଣ୍ଡ ଯାତ୍ରା କରିବା। ବାଃ, ସତରେ ବାପା, ଆପଣ ବହୁତ ବଢିଆ ଲୋକ। ହଁ, ଆଉ ଯମୁନା ନଦୀ ବାହାରିଲା ଯମୁନୋତ୍ରୀ, ଯୋଉଠି ଖଚରରେ ଯାଆନ୍ତି ସେ ଜାଗାକୁ, ଘୋଡ଼ା ତ ମିଳେନି, ଘୋଡ଼ା କମ୍ ମିଳେ, ଖଚର ପ୍ରବଳ ଥଣ୍ଡା। ଖଚରରେ ଅତି କମରେ 14 କିଲୋମିଟର ବାଟ ଯିବାକୁ ପଡ଼ିବ, ପାଉଛ ପାଉଛ।
ଆଜ୍ଞା।
ଯମୁନା ନଦୀ ସେଇଠୁ ବାହାରିଛି। ଗଙ୍ଗୋତ୍ରୀ, ଯୋଉଠି ଗଙ୍ଗା ନଦୀ ବାହାରିଛନ୍ତି, ଗଙ୍ଗା ମା, ଏବଂ ବଦ୍ରିନାଥ, କେଦାରନାଥ ରହିଲା, ଆହୁରି ଉପରେ ରହିଲେ କେଦାରନାଥ, ଉତ୍ତରାଖଣ୍ଡ। ମୁଁ ମାସ ମାସ ଧରିକି ରହିଛି ସେସବୁ ଜାଗାରେ, ବହୁତ ଦିନ କାଳ କାଟିଛି। ଆଉ ସେଭଳି ଜାଗା ମିଳିବନି, ଭାରତର ସ୍ୱର୍ଗ ଆଜ୍ଞା ସେମାନେ। ହିମାଳୟ ଯୋଉଠି ଭାରତର ସ୍ୱର୍ଗ। ଆପଣ ଦେଖନ୍ତୁ, ଆପଣ ହିମାଳୟ ଅଞ୍ଚଳର 5000 କିଲୋମିଟର ଯୋଉ ସବୁ ରହିଲା, ଉତ୍ତର ବଦ୍ରିନାଥ, କେଦାରନାଥ, ଯେତିକି ଜାଗା ସବୁ ରହିଲା, ଆପଣ ଦେଖନ୍ତୁ, କୌଣସି ହୋଟେଲରେ ମଧ୍ୟ ଆମିଷ ଆପଣ ପାଇବେନି। 5-10 ହଜାର କିଲୋମିଟର ଭିତରେ କୋଉଠି ଆମିଷ ଟିକେ ପାଇବନି ଭାଇ। ତମେ ଚାହିଁଲେ ଖୋଜିଲ ତମେ ମାଛ ଟିକେ କ'ଣ ଟିକେ କିଛି ପାଇବନି କୋଉଠି। ଆମିଷ ସେଠି ନାହିଁ। ସିଏ ହିଁ ସ୍ୱର୍ଗ ହିମାଳୟ। ଏବଂ ସେ ହିମାଳୟରୁ ଯୋଡ଼ିଏ କନ୍ୟା ଗଙ୍ଗା, ଯମୁନା। ଗଙ୍ଗା ହେଲା ଜ୍ଞାନର ନଦୀ, ଯମୁନା ହେଲା ଭକ୍ତିର ନଦୀ। ଯୋଉ ଭକ୍ତିର ନଦୀ କୂଳରେ ଗୋପୀମାନେ ଏମିତି ଭକ୍ତି କରିଦେଇଥିଲେ, ଗୋପୀମାନଙ୍କର ଆଖିର ଲୁହ, ଭକ୍ତିର ଲୁହ ଯମୁନା ନଦୀ ପାଣିରେ ମିଶି ଯାଇଥିଲା। ଏ ହେଉଛି ସେଇ ଭକ୍ତିମତୀ ଯମୁନା, ଯିଏକି ହିମାଳୟରୁ ବାହାରିଛନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। ହିମାଳୟରୁ ଗଙ୍ଗା ନଦୀ ବାହାରିଛନ୍ତି, ଯମୁନା କେଉଁଠୁ ବାହାରିଛନ୍ତି? ଗଙ୍ଗା ଯମୁନା ଯୋଡ଼ିଏ ଧାର ହିମାଳୟରୁ ହିଁ ବାହାରିଛନ୍ତି। ଯଦି ଉତ୍ତରାଖଣ୍ଡ, ଉତ୍ତର ଭାରତ ଆପଣମାନେ ଯାଇଥିବେ, ଦେଖିଥିବେ ଯମୁନୋତ୍ରୀ, ଗଙ୍ଗୋତ୍ରୀ, ବଦ୍ରିନାଥ, ଦ୍ୱାରିକାନାଥ, ଇଏ ଚାର ଧାମ। ଚାର ଧାମର ଯାତ୍ରା ହୁଏ ସେଠି। ବାବା, ଯାଇଛନ୍ତି ଆପଣ?
ଆଜ୍ଞା, ମୁଁ ଚାରିଧାମ କରିନାହିଁ।
କାହିଁକି ଘରେ ଅଛନ୍ତି, ଯାଉନାହାନ୍ତି ଟିକେ ବୁଲିବାଲି ଆସିବେ? ଖାଲି ଧନ ସମ୍ପତ୍ତିକୁ ଜଗିକି କାହିଁ ବସିଛନ୍ତି?
ମାୟା ଯନ୍ତ୍ରିତ ସର୍ବ।
ଛାଡ଼ି ଦିଅନ୍ତୁ ନା, ଗୋଟେ ଥର ଯାଇକି ବୁଲି ଆସନ୍ତୁ ବଦ୍ରିନାଥ, କେଦାରନାଥ, ଚାରି ଧାମ ଯାତ୍ରା ଟିକେ କରିଦିଅନ୍ତୁ, ଉତ୍ତର ଭାରତ, ଉତ୍ତରାଖଣ୍ଡ।
କେଜାଣି, ଯଦି ବରାଦ ହୁଏ ପ୍ରଭୁଙ୍କର ତାହେଲେ ହବ।
ଆମେ ଯାଉଛୁ ଆସନ୍ତା ବର୍ଷ, ଆପଣ ଆମ ସାଙ୍ଗରେ ଚାଲନ୍ତୁ।
ଆଜ୍ଞା।
ହଁ, ଉତ୍ତରାଖଣ୍ଡ ଯାତ୍ରା କରିବା। ବାଃ, ସତରେ ବାପା, ଆପଣ ବହୁତ ବଢିଆ ଲୋକ। ହଁ, ଆଉ ଯମୁନା ନଦୀ ବାହାରିଲା ଯମୁନୋତ୍ରୀ, ଯୋଉଠି ଖଚରରେ ଯାଆନ୍ତି ସେ ଜାଗାକୁ, ଘୋଡ଼ା ତ ମିଳେନି, ଘୋଡ଼ା କମ୍ ମିଳେ, ଖଚର ପ୍ରବଳ ଥଣ୍ଡା। ଖଚରରେ ଅତି କମରେ 14 କିଲୋମିଟର ବାଟ ଯିବାକୁ ପଡ଼ିବ, ପାଉଛ ପାଉଛ।
ଆଜ୍ଞା।
ଯମୁନା ନଦୀ ସେଇଠୁ ବାହାରିଛି। ଗଙ୍ଗୋତ୍ରୀ, ଯୋଉଠି ଗଙ୍ଗା ନଦୀ ବାହାରିଛନ୍ତି, ଗଙ୍ଗା ମା, ଏବଂ ବଦ୍ରିନାଥ, କେଦାରନାଥ ରହିଲା, ଆହୁରି ଉପରେ ରହିଲେ କେଦାରନାଥ, ଉତ୍ତରାଖଣ୍ଡ। ମୁଁ ମାସ ମାସ ଧରିକି ରହିଛି ସେସବୁ ଜାଗାରେ, ବହୁତ ଦିନ କାଳ କାଟିଛି। ଆଉ ସେଭଳି ଜାଗା ମିଳିବନି, ଭାରତର ସ୍ୱର୍ଗ ଆଜ୍ଞା ସେମାନେ। ହିମାଳୟ ଯୋଉଠି ଭାରତର ସ୍ୱର୍ଗ। ଆପଣ ଦେଖନ୍ତୁ, ଆପଣ ହିମାଳୟ ଅଞ୍ଚଳର 5000 କିଲୋମିଟର ଯୋଉ ସବୁ ରହିଲା, ଉତ୍ତର ବଦ୍ରିନାଥ, କେଦାରନାଥ, ଯେତିକି ଜାଗା ସବୁ ରହିଲା, ଆପଣ ଦେଖନ୍ତୁ, କୌଣସି ହୋଟେଲରେ ମଧ୍ୟ ଆମିଷ ଆପଣ ପାଇବେନି। 5-10 ହଜାର କିଲୋମିଟର ଭିତରେ କୋଉଠି ଆମିଷ ଟିକେ ପାଇବନି ଭାଇ। ତମେ ଚାହିଁଲେ ଖୋଜିଲ ତମେ ମାଛ ଟିକେ କ'ଣ ଟିକେ କିଛି ପାଇବନି କୋଉଠି। ଆମିଷ ସେଠି ନାହିଁ। ସିଏ ହିଁ ସ୍ୱର୍ଗ ହିମାଳୟ। ଏବଂ ସେ ହିମାଳୟରୁ ଯୋଡ଼ିଏ କନ୍ୟା ଗଙ୍ଗା, ଯମୁନା। ଗଙ୍ଗା ହେଲା ଜ୍ଞାନର ନଦୀ, ଯମୁନା ହେଲା ଭକ୍ତିର ନଦୀ। ଯୋଉ ଭକ୍ତିର ନଦୀ କୂଳରେ ଗୋପୀମାନେ ଏମିତି ଭକ୍ତି କରିଦେଇଥିଲେ, ଗୋପୀମାନଙ୍କର ଆଖିର ଲୁହ, ଭକ୍ତିର ଲୁହ ଯମୁନା ନଦୀ ପାଣିରେ ମିଶି ଯାଇଥିଲା। ଏ ହେଉଛି ସେଇ ଭକ୍ତିମତୀ ଯମୁନା, ଯିଏକି ହିମାଳୟରୁ ବାହାରିଛନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ।